ବନ୍ଧା ହେବେ କି ତିରୁପତି ପାଣିଗ୍ରାହୀ? ବିଜେଡି ସରକାରର ଗେହ୍ଲାପୁଅ ଥିବାବେଳେ ବିଜେପି ସରକାର ନେବ ଆକ୍ସନ। ବଦଳିବ କି ହାଇଟେକ୍ ମାଲିକଙ୍କ ଠିକଣା? ଦିନକୁ ଦିନ ବିବାଦ ଘେରରେ ଛନ୍ଦି ହୋଇ ପଡୁଛନ୍ତି ତିରୁପତି ପାଣିଗ୍ରାହୀ। Hi tech medical college, nursing college, engineering college ହେଉ କି ହାଇଟେକ୍ ରିଅଲ ଇଷ୍ଟେଟ୍, ସବୁ ସଂସ୍ଥା ନାଁରେ ମାଳ ମାଳ ଅଭିଯୋଗ। ବର୍ଷ ବର୍ଷ ଧରି ଗୋଟେ ପରେ ଗୋଟେ କେଳେଙ୍କାରୀ ସାମ୍ନାକୁ ଆସୁଥିଲେ ସୁଦ୍ଧା ସବୁ ମାଫ ହୋଇଯାଉଥିଲା। କାରଣ କଂଗ୍ରେସରୁ ଆସି ବିଜେଡି ସରକାରର ଗେହ୍ଲାପୁଅ ସାଜିଥିଲେ ଟାଉଟର ତିରୁପତି ପାଣିଗ୍ରାହୀ। କିନ୍ତୁ ଏବେ ସରକାର ବଦଳିଛି ଆଉ ବଦଳିଛି ବ୍ୟବସ୍ଥା। ଆକ୍ସନ ମୋଡରେ ନୂଆ ସରକାର। ସରକାରୀ ବାବୁ ହୁଅନ୍ତୁ, ନେତା କି ମାଫିଆ, କାହାରିକୁ ନିସ୍ତାର ନାହିଁ। ଏପଟେ ପ୍ରତିଦିନ ହାଇଟେକ୍ ଗ୍ରୁପ ନାଁରେ ଆସୁଥିବା ନୂଆ ନୂଆ ଅଭିଯୋଗ ତିରୁପତିଙ୍କ ଚିନ୍ତା ବଢ଼ାଇଛି। ଆକ୍ସନରୁ ବର୍ତ୍ତିବାକୁ ନିଷ୍ଫଳ ଚେଷ୍ଟା ବି ଜାରି ରଖିଛନ୍ତି କୁବେର ତିରୁପତି। ନିଜ କଳା କାରନାମାକୁ ଘୋଡ଼ାଇବା ପାଇଁ କଂଗ୍ରେସରୁ ଆସି ବିଜେଡିରେ ବିଧାୟକ ହେବାକୁ ଦୀର୍ଘଦିନ ଧରି ସ୍ୱପ୍ନ ଦେଖୁଥିଲେ ତିରୁପତି। ବୁହାଇ ଦେଉଥିଲେ ପୁଳା ପୁଳା ଟଙ୍କା। କିନ୍ତୁ ଶେଷରେ ସିକ୍କା ଛିଣ୍ଡିଲା ତିରୁପତିଙ୍କ ପୁଅ ରୂପେଶ ଉପରେ। ବିଜେଡି ଟିକେଟରୁ ନିର୍ବାଚନୀ ମଇଦାନକୁ ଓହ୍ଲାଇଥିଲେ ରୂପେଶ। ପାରଳା ଖେମୁଣ୍ଡିରୁ ନିର୍ବାଚନ ଜିତି ବିଧାୟକ ମଧ୍ୟ ବନିଗଲେ। କିନ୍ତୁ ଏବେ ଶୁଣିବାକୁ ମିଳୁଛି, ସରକାର ବଦଳିବା ପରେ ନିଜ କଳା କାରନାମାକୁ ଲୁଚେଇବା ପାଇଁ ବିଜେପି ଆଡେ ଢଳିବାକୁ ଆରମ୍ଭ କରିଛନ୍ତି ଟାଉଟର ବାପ ପୁଅ ତିରୁପତି ଓ ରୂପେଶ। ଏପଟେ ସରକାରଙ୍କ ପାଖରେ ପୁଳା ପୁଳା ଅଭିଯୋଗ ପହଞ୍ଚିବା ପରେ ହାଇଟେକ୍ ଗ୍ରୁପର କଳା କାରନାମାର ଇତିହାସ ସାଉଁଟିଲେଣି ବିଜେପି ସରକାର। ତେଣୁ ମୋହନ ସରକାରଙ୍କଠୁ ହାଇଟେକ୍ ଗ୍ରୁପର ଚେୟାରମ୍ୟାନ ତିରୁପତି ପାଣିଗ୍ରାହୀ ମୁକୁଳିବା ନିଶ୍ଚିତ ମୁସ୍କିଲ ହୋଇପଡ଼ିବ। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।